Hello friends, welcome to you my YouTube channel Accounting Classes by Prithviraj, which welcome you to the knowledge of concept of accounting. ଯଦି ଆପଣଙ୍କୁ ଆକାଉଣ୍ଟିଂର ବେସିକ୍ କନସେପ୍ଟ, ବେସିକ୍ ଥିଓରି ଜାଣିବାର ଅଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଚ୍ୟାନେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ on regular basis some basic concept theories of accounting. So ବେଶୀ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ସିରିଜରେ ଆମ କ୍ଲାସ୍ ଚାଲିଛି, ସେଇ ସିରିଜରେ କ୍ଲାସ୍ଟାକୁ ଆଟେଣ୍ଡ କରନ୍ତୁ, ଯାହାକି ଆପଣଙ୍କୁ ବୁଝା ପଡ଼ିବ। ଯଦି ଆପଣ ଏଇ କ୍ଲାସ୍ ଏପଟ ସେପଟ କରି ଦେଖିବେ, ତାହେଲେ କିଛି ବୁଝା ପଡ଼ିବ ନାହିଁ। ଆମ କ୍ଲାସ୍ ସିରିଜ୍ ୱାଇଜ୍ ଚାଲିଛି। ତାହେଲେ ଆମର ଥର୍ଡ଼ କ୍ଲାସ୍ ପରର ଏଇଟା ଫୋର୍ଥ କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଥର୍ଡ଼ କ୍ଲାସ୍ର ରିଲେଟେଡ଼୍ ଜିନିଷକୁ ପିକଅପ୍ କରୁଛୁ। ସୋ ଏଇ କ୍ଲାସ୍ରେ ଆମେ ପଢ଼ିବା କି ଆକାଉଣ୍ଟିଂ ଯେଉଁ ହେଉଛି, ଯେଉଁ ରୁଲ୍ସ, ଯେଉଁ ଜର୍ନାଲ ଏଣ୍ଟ୍ରି ପାଇଁ ଯେଉଁ ଆକାଉଣ୍ଟ କେଉଁଟା ଡେବିଟ୍ ହେଉଛି, କେଉଁଟା କ୍ରେଡ଼ିଟ୍ ହେଉଛି, ସେଇଟା ଆମେ ରୁଲ୍ କେମିତି ଜାଣିବା, ତାର ଆଜି ଏଇଟା ହେଉଛି କ୍ଲାସ୍। ତାହେଲେ ଆଜିର କ୍ଲାସ୍ କ'ଣ ଅଛି ନା ଅଣ୍ଡର ଟ୍ରାଡ଼ିସନାଲ୍ ଆପ୍ରୋଚ୍। ତାହେଲେ ଆଗରୁ ଯେତେବେଳେ ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଅଫ୍ ଆକାଉଣ୍ଟିଂ ହେଉଥିଲା, ସେତେବେଳେ ଥିଲା ଅଣ୍ଡର ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଆକାଉଣ୍ଟ ଦୁଇ ପ୍ରକାର ଥିଲା। ଗୋଟେ ଥିଲା ପର୍ସନାଲ୍ ଆକାଉଣ୍ଟ ଆଉ ଗୋଟେ ଥିଲା ଇମ୍ପର୍ସନାଲ୍ ଆକାଉଣ୍ଟ। ପର୍ସନାଲ୍ ଆକାଉଣ୍ଟରେ ତାର ତାକୁ କ୍ଲାସିଫାଇ କରାଯାଇଥିଲା natural personal account, artificial personal account, representative personal account. ଏଇଟା ଏତେ ଏବେ ଜାଣିବା ଦରକାର ନାହିଁ। ମାତ୍ର ୟାର ବହୁତ ସାରା ରୁଲ୍, କ'ଣ ରୁଲ୍ ଅଛି ନା ପର୍ସନାଲ୍ ଆକାଉଣ୍ଟରେ କେଉଁଟା ଡେବିଟ୍ ହେବ, କେଉଁଟା କ୍ରେଡ଼ିଟ୍ ହେବ। ତାପରେ ଇମ୍ପର୍ସନାଲ୍ ଆକାଉଣ୍ଟ ପୁଣି କ୍ଲାସିଫାଇ ହେଇଛି ଦୁଇ ପ୍ରକାର, ଗୋଟେ ରିଅଲ୍, ଗୋଟେ ପର୍ସନାଲ୍। ରିଅଲ୍ ଆକାଉଣ୍ଟରେ ବି ସେମିତି ଅଛି କି କେଉଁଟା ଡେବିଟ୍ ହେବ, କେଉଁଟା କ୍ରେଡ଼ିଟ୍ ହେବ। ଆଉ ନୋମିନାଲ୍ ଆକାଉଣ୍ଟ ତ ଆଜ୍ ୟୁଜୁଆଲ୍ ସବୁ ଏକ୍ସପେନ୍ସେସ୍ ଆଉ expenses, income, expense losses and income gain, ଯେଉଁଟା ରେଭିନ୍ୟୁ ଇନ୍ ନେଚର୍, ସେଇଟା ଡେବିଟ୍ କ୍ରେଡ଼ିଟ୍ ହୁଏ, ସେଇଟା ଆମେ ଜାଣିବା। ତାହେଲେ ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ଆମେ ଆକାଉଣ୍ଟିଂ କରିବା କିଛି ଆବଶ୍ୟକତା ନାହିଁ, କାରଣ ମଡ଼ର୍ଣ୍ଣ ଆପ୍ରୋଚ୍ରେ ଏଇଟା ବହୁତ ବଢ଼ିଆରେ କ୍ଲାସିଫାଇ ହେଇଛି। ସେଥିପାଇଁ ଆମେ ମଡ଼ର୍ଣ୍ଣ ଆପ୍ରୋଚ୍କୁ ଯିବା। ତାହେଲେ ଆମେ ଏହା ପୂର୍ବରୁ ଜାଣିଲେ ଅଣ୍ଡର ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଆମେ ଯେତେବେଳେ ଜର୍ନାଲ ଏଣ୍ଟ୍ରି କରୁଛେ, ଆମେ କେଉଁ ଆପ୍ରୋଚଟାକୁ ନେଇକି ଆମେ ଜର୍ନାଲ ଏଣ୍ଟ୍ରି କରିବା ନା ମଡ଼ର୍ଣ୍ଣ ଆପ୍ରୋଚ୍, କାହିଁକିନା ଟ୍ରାଡ଼ିସନାଲ୍ ଆପ୍ରୋଚଟା ଏବେ ଇନଭ୍ୟାଲିଡ଼ ହେଇଗଲାଣି। ଟ୍ରାଡ଼ିସନାଲ୍ ଆପ୍ରୋଚରେ ଯିଏ କଲା, ସିଏ ମାନେ ଭଲ କିଛି କନସେପ୍ଟ ବୁଝିପାରିଲା। କାହିଁକିନା ମଡ଼ର୍ଣ୍ଣ ଆପ୍ରୋଚଟାରେ ବହୁତ ଭଲ କନସେପ୍ଟ ବୁଝି ହେଇପାରିବ ଓ ଜର୍ନାଲ ଏଣ୍ଟ୍ରିଟା ବି ଆରାମସେ କରିହେଇପାରିବ। ତାହେଲେ ଏଠି ଆପଣ ଦେଖିପାରୁଥିବେ ଆକାଉଣ୍ଟଟାକୁ ଏଠି ଅଣ୍ଡର ମଡ଼ର୍ଣ୍ଣ ଆପ୍ରୋଚରେ ଆକାଉଣ୍ଟଟାକୁ ସିକ୍ସ ଟାଇପ୍ସର କ୍ଲାସିଫାଇ କରାଯାଇଛି। କ'ଣ? Asset, liability, expenses, income, capital and drawing. ଏଇ ଛଅଟା ପ୍ରକାରରେ କ୍ଲାସିଫାଇ କରାଯାଇଛି। ଏବେ ଜାଣିବା ଆମେ ୟାଙ୍କ ନେଚର୍ କ'ଣ। ଆସେଟ୍ର ନେଚର୍ କ'ଣ ନା ଆସେଟ୍ର ନେଚର୍ ହେଉଛି ଡେବିଟ୍। ଆସେଟ୍ର ନେଚର୍ ହେଉଛି ଡେବିଟ୍। ଆସେଟ୍ର ନେଚର୍ କାହିଁ ଡେବିଟ୍ ହେଲା? କାହିଁକିନା asset account shows always debit balance. Asset account shows always debit balance, so ଏଇଟା ଆସେଟ୍ ଆକାଉଣ୍ଟ ଡେବିଟ୍ ହେଲା। ସେମିତି ଲାଇବିଲିଟିର କ'ଣ ହେବ ନା ଲାଇବିଲିଟିର ହେବ credit. Liability account always shows credit balance, ସେଥିପାଇଁ ଲାଇବିଲିଟିର ହେଲା କ୍ରେଡ଼ିଟ୍। ସେମିତି ଏକ୍ସପେନ୍ସେସ୍ର ଡେବିଟ୍, ଏସେସ୍ର ଡେବିଟ୍ ବାଲାନ୍ସ, କାହିଁକିନା ଏହାର ଆକାଉଣ୍ଟ ଶୋ କରେ ଡେବିଟ୍ ବାଲାନ୍ସ। ସେମିତି ଇନକମ୍ ହେଉଛି କ୍ରେଡ଼ିଟ୍ ବାଲାନ୍ସ, ସେମିତି କ୍ୟାପିଟାଲ ହେଉଛି କ୍ରେଡ଼ିଟ୍ ବାଲାନ୍ସ ଆଉ ଡ୍ରଇଂସ୍ ହେଉଛି ଡେବିଟ୍ ବାଲାନ୍ସ। ସୋ ଏଇଟା ଆମେ ଜାଣିଲେ ଆସେଟ୍ର ଡେବିଟ୍ ବାଲାନ୍ସ। କପିରେ ନୋଟ୍ କରିଥିବେ, ଆସେଟ୍ର ଡେବିଟ୍ ବାଲାନ୍ସ, ଲାଇବିଲିଟିର କ୍ରେଡ଼ିଟ୍ ବାଲାନ୍ସ, ଏକ୍ସପେନ୍ସେସ୍ର ଡେବିଟ୍ ବାଲାନ୍ସ, ଇନକମ୍ର କ୍ରେଡ଼ିଟ୍ ବାଲାନ୍ସ, କ୍ୟାପିଟାଲର କ୍ରେଡ଼ିଟ୍ ବାଲାନ୍ସ ଆଣ୍ଡ ଡ୍ରଇଂସର ଡେବିଟ୍ ବାଲାନ୍ସ। ସେମିତି ଏବେ ଜାଣିବା ଏହାର ଇନକ୍ରିଜ୍ ଆଉ ଡିକ୍ରିଜ୍, ମାନେ ଯେତେବେଳେ ଆସେଟ୍ର ଭ୍ୟାଲ୍ୟୁ ଇନକ୍ରିଜ୍ କରୁଛି ବା ଡିକ୍ରିଜ୍ କରୁଛି, ସେତେବେଳେ କ'ଣ ରଖାହେବ, କ'ଣ ଏଣ୍ଟ୍ରିରେ କ'ଣ ଡେବିଟ୍ କରାହେବ, ଆସେଟ୍ଟାକୁ ଡେବିଟ୍ କରାହେବ ନା କ୍ରେଡ଼ିଟ୍ କରାହେବ। ତାହେଲେ ଯେତେବେଳେ ଆସେଟ୍ଟା ଇନକ୍ରିଜ୍ କରୁଛି, ଆସେଟ୍ଟା ଇନକ୍ରିଜ୍ କଲାବେଳେ ସେଇଟା ସବୁବେଳେ ଡେବିଟ୍ ରୁହେ। ଆସେଟ୍ଟା ଇନକ୍ରିଜ୍ କଲା ମାନେ ଡେବିଟ୍। ତାହେଲେ ସେମିତି ଲାଇବିଲିଟି ଇନକ୍ରିଜ୍ କଲେ କ୍ରେଡ଼ିଟ୍। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ନେଚର୍ ଦେଇଛି ଯେଉଁ ଅନୁସାରେ ଇନକ୍ରିଜ୍, ନେଚରରେ ଯାହା ଯାହା ସବୁ ହେଇଛି, ସେମିତି ଇନକ୍ରିଜ୍ କଲେ ବି ସେଇ ଜିନିଷ ହେବ। ଯେତେବେଳେ ଆମାଉଣ୍ଟଟା ଇନକ୍ରିଜ୍ କରିବ, ଆସେଟ୍ଟା ଇନକ୍ରିଜ୍ କଲେ ସେଇ ଡେବିଟ୍ ହେବ, ଲାଇବିଲିଟି ଇନକ୍ରିଜ୍ କଲେ ସେଇ କ୍ରେଡ଼ିଟ୍ ହେବ, ଏକ୍ସପେନ୍ସେସ୍ଟା ଇନକ୍ରିଜ୍ କଲେ ବି ସେଇ ଡେବିଟ୍ ହେବ, ଇନକମ୍ଟା ଇନକ୍ରିଜ୍ କଲେ କ୍ରେଡ଼ିଟ୍ ହେବ, କ୍ୟାପିଟାଲ୍ ଇନକ୍ରିଜ୍ କଲେ କ୍ରେଡ଼ିଟ୍ ହେବ ଓ ଡ୍ରଇଂସ୍ ଇନକ୍ରିଜ୍ କଲେ ଡେବିଟ୍ ହିଁ ହେବ। କାହିଁକିନା ନେଚର୍ ଅନୁସାରେ ଯେତେବେଳେ ଆସେଟ୍ ଯେଉଁ ଜିନିଷ ହେଡ଼୍ ଅଫ୍ ଇନକମ୍, ଯେଉଁ ହେଡ଼୍ ଅଫ୍ ଆସେଟ୍ ଆକାଉଣ୍ଟ ଯେଉଁ ଇନକ୍ରିଜ୍ କଲେ ସେହି ନେଚର୍ ରହିବ, ସେୟା ହିଁ ରହିବ। ସେଥିପାଇଁ ଏଠି ନେଚର୍ ଅନୁସାରେ ନେଚର୍ ଯାହା ଯାହା ରହିବ, ଇନକ୍ରିଜ୍ ବି ସେୟା ସେୟା ରହିବ। ଏଇଟା ଡେବିଟ୍କୁ ଡେବିଟ୍, କ୍ରେଡ଼ିଟ୍କୁ କ୍ରେଡ଼ିଟ୍, ଏକ୍ସପେନ୍ସେସ୍ଟା ଡେବିଟ୍, ଇନକମ୍ଟା କ୍ରେଡ଼ିଟ୍, ସେମିତି କ୍ୟାପିଟାଲଟା କ୍ରେଡ଼ିଟ୍, ଡ୍ରଇଂସଟା ଡେବିଟ୍ ହେଲା। ସେମିତି ଆମେ ଡିକ୍ରିଜ୍ଟା କ'ଣ ହେବ ନା ଡିକ୍ରିଜ୍ ହେବ ଇନକ୍ରିଜ୍ର ଅପୋଜିଟ୍। ଇନକ୍ରିଜ୍ ଯାହା ଯାହା ସବୁ ହେଇଛି, ତା ଅପୋଜିଟ୍ ହେବ ଡିକ୍ରିଜ୍ ଗୁଡ଼ାକ। ମୁଁ ଏଠି ସର୍ଟ ଫର୍ମରେ ଲେଖିଛି, ଆପଣ ପୁରା ପୁରା ଫୁଲ୍ ଲେଖିବେ। ତାହେଲେ ଡିକ୍ରିଜ୍ରେ କ'ଣ ହେବ ନା କ୍ରେଡ଼ିଟ୍ ହେବ, ଏଇଟା ଡେବିଟ୍ ହେବ, ଏଇଟା କ୍ରେଡ଼ିଟ୍ ହେବ। କାହିଁକିନା ଡିକ୍ରିଜ୍ ଡେବିଟ୍ ହେଇଛି, ଏଇଟା ଡିକ୍ରିଜ୍ ହେଲେ କ୍ରେଡ଼ିଟ୍ ହେବ। ଇନକ୍ରିଜ୍ ଡିକ୍ରିଜ୍ ବୁଝିପାରୁଥିବେ। ଇନକ୍ରିଜ୍ ଡିକ୍ରିଜ୍ ମାନେ ଯେତେବେଳେ ଏଇ ପର୍ଟିକୁଲାର ଆକାଉଣ୍ଟ, ଏଇ ପର୍ଟିକୁଲାର ହେଡ଼୍ ଅଫ୍ ଆକାଉଣ୍ଟ ଯେତେବେଳେ ଇନକ୍ରିଜ୍ କରୁଛି, ଇନକ୍ରିଜ୍ କରୁଛି ମାନେ ତା ଆମାଉଣ୍ଟ ଯେତେବେଳେ ଇନକ୍ରିଜ୍ କରୁଛି, ସେଇଟା କ'ଣ ହେବ? ଜର୍ନାଲ ଏଣ୍ଟ୍ରି ଡେବିଟ୍ ହେବ ନା କ୍ରେଡ଼ିଟ୍ ହେବ? ଡେବିଟ୍ ହେବ ନା କ୍ରେଡ଼ିଟ୍ ହେବ, ସେଇ ଜିନିଷଟା ଆମେ ଜାଣିଛେ। ଏଇଆକୁ ନେଇକି ଆମେ ଜର୍ନାଲ ଏଣ୍ଟ୍ରି ଆରାମସେ ପାସ୍ କରିପାରିବା। ତାହେଲେ ଏଠି କ'ଣ ହେବ? ଇନକମ୍ରେ କ'ଣ ହେବ ନା ଡେବିଟ୍ ହେବ, କ୍ୟାପିଟାଲରେ ଡେବିଟ୍ ହେବ, ଆଉ ଡ୍ରଇଂସରେ କ୍ରେଡ଼ିଟ୍ ହେବ, ଡ୍ରଇଂସରେ କ୍ରେଡ଼ିଟ୍ ହେବ। ତାହେଲେ ଏଇଆ ହେଉଛି ସବୁ head of income under the head of account under the modern approach. ଏଇ ମଡ଼ର୍ଣ୍ଣ ଆପ୍ରୋଚ୍କୁ ନେଇକି ଆମେ ଜର୍ନାଲ ଏଣ୍ଟ୍ରି ପାସ୍ କଲେ କନସେପ୍ଟ କ୍ଲିୟର ହେବ, ଆରାମସେ ପାସ୍ ଜର୍ନାଲ ଏଣ୍ଟ୍ରିଟା ବି ପାସ୍ ହେଇପାରିବ। ତାହେଲେ ଏବେ ଆମେ ଦୁଇଟା ଜର୍ନାଲ ଏଣ୍ଟ୍ରି ନେଇକି ଯିବା ଯେ ଜର୍ନାଲ ଏଣ୍ଟ୍ରି କେତେ ଟାଇପ୍ସର ଜାଣିବା। Journal entry all total two ଟାଇପ୍ସର ଥାଏ, ଗୋଟେ ସିମ୍ପଲ୍ ଜର୍ନାଲ ଏଣ୍ଟ୍ରି ଆଉ ଗୋଟେ compound journal entry. Simple journal entry କ'ଣ? ଯେଉଁଥିରେ କି ଗୋଟେ ଡେବିଟ୍ ଆଉ ଗୋଟେ କ୍ରେଡ଼ିଟ୍, ଗୋଟେ ହେଡ଼୍ ଅଫ୍ ଆକାଉଣ୍ଟ ଡେବିଟ୍ ଥାଏ ଆଉ ଗୋଟେ କ୍ରେଡ଼ିଟ୍ ଥାଏ, ଗୋଟେ ଆକାଉଣ୍ଟ ଡେବିଟ୍ ଆଉ ଗୋଟେ account debit. But compound journal ଏଣ୍ଟ୍ରିରେ either ଯୋଡ଼େ ଆକାଉଣ୍ଟ ଡେବିଟ୍, ଗୋଟେ ଆକାଉଣ୍ଟ କ୍ରେଡ଼ିଟ୍, ଅର୍ ଗୋଟେ ଆକାଉଣ୍ଟ ଡେବିଟ୍, ଯୋଡ଼େ ଆକାଉଣ୍ଟ କ୍ରେଡ଼ିଟ୍ ଥାଏ। ମାନେ ତା ଦେହରେ ଯୋଡ଼େ ଆକାଉଣ୍ଟ ଡେବିଟ୍ ବି କ୍ରେଡ଼ିଟ୍ ରହୁଥିବ, ତାକୁ ଆମେ କହିବା compound journal entry. But simple journal ଏଣ୍ଟ୍ରିରେ ଗୋଟିଏ ଆକାଉଣ୍ଟ ଡେବିଟ୍ ଆଉ ଗୋଟିଏ ଆକାଉଣ୍ଟ କ୍ରେଡ଼ିଟ୍ ରହୁଥିବ। ତାହେଲେ ଆମେ ତା ଏକ୍ଜାମ୍ପଲ୍ ନେଇକି ୟାର ଇଏ ତ ଆମେ କନସେପ୍ଟ ଜାଣିଲେ ଯେ ଗୋଟେ ଆକାଉଣ୍ଟ ଡେବିଟ୍, ଗୋଟେ account credit under simple journal entry. Under simple journal entry ଗୋଟେ ଆକାଉଣ୍ଟ ଡେବିଟ୍ ରହିବ ଆଉ ଗୋଟେ ଆକାଉଣ୍ଟ କ୍ରେଡ଼ିଟ୍ ରହିବ। ତାହେଲେ ଏକ୍ଜାମ୍ପଲ୍ଟା ନେବା। Mister Ram commenced a business by investing ₹1 lakh. ମାନେ କମେନ୍ସ ମାନେ ଏଠି କ'ଣ? କମେନ୍ସଡ ମାନେ ଏଇଟା ହେଉଛି started a business by investing ₹1 lakh. ତାହେଲେ ଏଣ୍ଟ୍ରି କ'ଣ ହେବ ଏଇଟା? Bank account debit to Mister Ram's capital account. ଏଠି ବ୍ୟାଙ୍କ ଆକାଉଣ୍ଟ କାହିଁ ଡେବିଟ୍ ହେଲା? ଏଇଟା ଗୋଟେ କନସେପ୍ଟ ଜିନିଷ। ବ୍ୟାଙ୍କ ଆକାଉଣ୍ଟ କାହିଁ ଡେବିଟ୍ ହେଲା? ବ୍ୟାଙ୍କ ଆକାଉଣ୍ଟ ଏଥିପାଇଁ ଡେବିଟ୍ ହେଲା, ବ୍ୟାଙ୍କ ଆକାଉଣ୍ଟ ହେଉଛି ଗୋଟେ ଆସେଟ୍ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ହେଉଛି, under the modern approach of accounting, bank account ହେଉଛି ଗୋଟେ asset account. Asset account, asset ଯେତେବେଳେ ବଢ଼େ, ବିଜନେସ୍ ଷ୍ଟାର୍ଟ ହେଲା ମାନେ କ'ଣ? ବିଜନେସ୍ରେ ପଇସା ଇନଭେଷ୍ଟ ହେଲା। ଇନଭେଷ୍ଟ ହେଲା କ'ଣ? ବିଜନେସ୍ରେ ଏଠି ପଇସା ବଢ଼ିଲା, ମାନେ ଏଠି ବ୍ୟାଙ୍କ ଆକାଉଣ୍ଟରେ ପଇସା ବଢ଼ିଲା। ବ୍ୟାଙ୍କରେ ପଇସା ବଢ଼ିଲା, ଏଇଟା ଗୋଟେ ଆସେଟ୍। ଆସେଟ୍ ଇନକ୍ରିଜ୍ କଲେ ଡେବିଟ୍ ହୁଏ। ସେଥିପାଇଁ ଆସେଟ୍ ଇନକ୍ରିଜ୍ କଲା ଡେବିଟ୍ ହୁଏ। ଏଇଟା କ'ଣ ଲେଖିବା ନା ଆସେଟ୍ ଇନକ୍ରିଜ୍। ଆସେଟ୍ ଇନକ୍ରିଜ୍ କଲା ବେଳକୁ ଏଠି ଡେବିଟ୍ ହେଲା 1 ଲାଖ। ସେମିତି ଏଠି ମିଷ୍ଟର ରାମ୍ସ କ୍ୟାପିଟାଲ ଆକାଉଣ୍ଟ। ଏଇଟା କ୍ୟାପିଟାଲ ଆକାଉଣ୍ଟ। ଆମେ ଜାଣିଥିଲେ କ୍ୟାପିଟାଲ କ'ଣ? କ୍ୟାପିଟାଲର ନେଚର କ'ଣ? କ୍ରେଡ଼ିଟ୍। ଆଉ ଇନକ୍ରିଜ୍ କଲେ ବି ସେ କ୍ରେଡ଼ିଟ୍ ହେବ। ଯେତେବେଳେ ମିଷ୍ଟର କ୍ୟାପିଟାଲ ଆକାଉଣ୍ଟ ଇନକ୍ରିଜ୍ କଲା, ଏଇଟା କ'ଣ ହେଲା ନା କ୍ୟାପିଟାଲ ଇନକ୍ରିଜ୍ କଲା। କ୍ୟାପିଟାଲ ଇନକ୍ରିଜ୍ କଲା ବେଳକୁ ଏଇଟା ବି କ୍ରେଡ଼ିଟ୍ ହେଲା। ଓକେ, ସେମିତି ଆମେ ଏଇଟା ଜର୍ନାଲ ଏଣ୍ଟ୍ରି ପାସ୍ କଲେ। ଜର୍ନାଲ ଏଣ୍ଟ୍ରି କମ୍ପ୍ଲିଟ୍ କେତେବେଳେ ହୁଏ? ଯେତେବେଳେ ଆମେ ଜର୍ନାଲ ବୁକ୍ରେ ରେକର୍ଡ଼ କରୁଥିବା। ଏଇଟା ଆମେ ଇଣ୍ଡିଭିଜୁଆଲ ଦେଖୁ, ଯେତେବେଳେ ଜର୍ନାଲ ବୁକ୍ରେ ଆମେ ରେକର୍ଡ଼ କରୁଥିବା, ସେତେବେଳେ ତାକୁ ଜର୍ନାଲ ଏଣ୍ଟ୍ରି କମ୍ପ୍ଲିଟ୍ କୁହାଯାଏ। ଏମିତି ଇଣ୍ଡିଭିଜୁଆଲ ପାସ୍ କଲେ ତା ଦେହରେ ଆମେ ନ୍ୟାରେସନ୍ ବି ଲେଖିବା। ନ୍ୟାରେସନ୍ ବି ଲେଖିବା। ନ୍ୟାରେସନ୍ କ'ଣ ଲେଖା ହେଇଛି ନା being business commenced by Mister Ram. ଏଇଠି ଆଉ ବି ଲେଖିପାରିବ by investing ₹1 lakh. ମୁଁ ଏଇଠି ଲେଖିନି, ତୁମେମାନେ ନିଶ୍ଚିନ୍ତ ଲେଖିଦିଅ by investing ₹1 lakh. ଏଇଟା ତ ଗଲା ଆମର ସିମ୍ପଲ୍ ଜର୍ନାଲ ଏଣ୍ଟ୍ରି। ଏବେ ଜାଣିବ second type of journal entry, that is compound journal entry. So ଏଠି କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି କ'ଣ ଆମେ ଜାଣିଥିଲେ ନା ଯେଉଁଥିରେ ଆଇଦର ଯୋଡ଼େ ଆକାଉଣ୍ଟ ଡେବିଟ୍ ଅର୍ ଆଇଦର ଯୋଡ଼େ account credit or both double debit or double credit ବି ହେଇଥିବ। ତାହେଲେ ଆମେ ଏଠି ଏକ୍ଜାମ୍ପଲ୍ଟା ପଢ଼ିବା। Purchase of plant. Plant କ'ଣ? ଗୋଟେ asset. Plant and machinery. Plant and machinery ଗୋଟେ ଆସେଟ୍। ଆଣ୍ଡ ଗୁଡ୍ସ। ଗୁଡ୍ସ ମାନେ ନର୍ମାଲ ଗୁଡ୍ସ ଯେଉଁ ପରଚେସ୍ ହେଉଛି, worth ₹1 lakh and ₹25,000 respectively. ଏଠି ଦେଇଛି, ଏଠି ପ୍ଲାଣ୍ଟ ଦେଇଛି ଗୋଟେ କିଣା ହେଇଛି, ପରଚେସ୍ କରାହେଇଛି, ଆଉ ଗୁଡ୍ସ ପରଚେସ୍ କରାହେଇଛି। ଏଠି ଆମକୁ ଆମାଉଣ୍ଟ ଏଠି ପର୍ ମିଶେଇକି ଦେଇଦେଇଛି, ମାନେ ଅଲଗା ଅଲଗା ଦେଇଛି। କାହା ପାଇଁ କେଉଁଟା ଆମେ କେମିତି ଜାଣିବା ନା ଏଠି ପ୍ରଥମଟାକୁ ପ୍ରଥମ ଆମାଉଣ୍ଟ ଆଉ ସେକେଣ୍ଡଟାକୁ ସେକେଣ୍ଡ ଆମାଉଣ୍ଟ ଆମେ କନସିଡର କରିବା। ତାହେଲେ ଏଠି ଆମେ କନସିଡର କ'ଣ କରୁଛେ ନା ପ୍ଲାଣ୍ଟ କିଣା ହେଇଛି 1 ଲାଖ ରୁପିସ୍ ଆଉ ଗୁଡ୍ସ କିଣା ହେଇଛି 25,000 ରୁପିସ୍ର ଗୁଡ୍ସ କିଣା ହେଇଛି। ତାହେଲେ ଏଠି ଆମ ଏଣ୍ଟ୍ରିଟା କ'ଣ ହେବ ନା plant account debit, purchases account debit to cash. ତାହେଲେ ଏଠି କ'ଣ କ'ଣ ହେଲା? ଆମେ ଜାଣିଲେ ପ୍ଲାଣ୍ଟ ହେଉଛି ଗୋଟେ ଆସେଟ୍। ପ୍ଲାଣ୍ଟ ହେଉଛି ଗୋଟେ ଆସେଟ୍। ଆସେଟ୍ ଯେତେବେଳେ ଇନକ୍ରିଜ୍ କରିବ, ସେତେବେଳେ ଡେବିଟ୍ ହେବ। ଆସେଟ୍ ଯେତେବେଳେ ଇନକ୍ରିଜ୍ କରିବ, ସେଇଟା ଡେବିଟ୍ ହେବ। ସେମିତି ପରଚେଜେସ୍। ପରଚେଜେସ୍ କ'ଣ? ପରଚେସ୍ ଏଠି ଆମେ ଗୁଡ୍ସ ପରଚେସ୍ କଲେ। ଆମେ ଯେତେବେଳେ ଗୁଡ୍ସ ପରଚେସ୍ କରୁଛେ, ଆମେ ଗୁଡ୍ସ ବୋଲି ଲେଖୁନେ, ଆମେ ଲେଖୁଛେ ପରଚେଜେସ୍। ପରଚେସେସ୍ କ'ଣ? ଗୋଟେ ଏକ୍ସପେନ୍ସ।
ପରଚେସ୍ ଗୋଟେ ଏକ୍ସପେନ୍ସ। ଏକ୍ସପେନ୍ସ ହେଲା ମାନେ ଏକ୍ସପେନ୍ସ ଇନକ୍ରିଜ୍ କଲା। ଏକ୍ସପେନ୍ସ ଇନକ୍ରିଜ୍ କଲା ବେଳକୁ ଡେବିଟ୍ ହେଲା, ଏକ୍ସପେନ୍ସେସ୍ ଇନକ୍ରିଜ୍ କଲା। ଆମେ ଦେଖିଥିଲେ ନେଚର୍ ଅଫ୍ ଏକ୍ସପେନ୍ସ, ଏକ୍ସପେନ୍ସେସ୍ର ନେଚର୍ କ'ଣ? ଇନକ୍ରିଜ୍ କଲେ ଡେବିଟ୍, ଏକ୍ସପେନ୍ସ ନେଚର୍ ହେଉଛି ଡେବିଟ୍। ଏଠି ବି ଇନକ୍ରିଜ୍ କରିଛି, ମାନେ ପରଚେସ୍ ଦ୍ୱାରା ଏଇଟା ଇନକ୍ରିଜ୍ କରିଛି, ଏକ୍ସପେନ୍ସେସ୍ ଇନକ୍ରିଜ୍ କରିଛି, ସେଇ ସକାଶେ ଏଠି ଡେବିଟ୍ ହେଲା। ଏଠି ସେମିତି କ୍ୟାସ୍ କ୍ରେଡ଼ିଟ୍ ହେଲା। କ୍ୟାସ୍ ଅଲ୍ ଟୋଟାଲ୍ କେତେ କ୍ରେଡ଼ିଟ୍ ହେବ ନା 1 lakh plus 25,000, କାହିଁକିନା ଅଲ୍ ଟୋଟାଲ୍ 1 ଲାଖ୍ ଆଉ 25,000 ଖର୍ଚ୍ଚ ହେଇଛି। Means 1 lakh plus 25,000, that is 1,25,000 ଖର୍ଚ୍ଚ ହେଇଛି। ତାହେଲେ ଏଠି କ୍ୟାସ୍ କ୍ରେଡ଼ିଟ୍ ହେଲା, ମିନ୍ସ କ୍ୟାସ୍ ଦ୍ୱାରା କ୍ରେଡ଼ିଟ୍, କ୍ୟାସ୍ ଦ୍ୱାରା କିଣା ହେଇଛି। କାରଣ ଏଠି ଆମେ କୋଶ୍ଚିନ୍ ପଢ଼ୁଛେ, purchase of cash, purchase of plant and goods worth ₹1 lakh and 25,000 respectively. ଆଗକୁ କିଛି ଦେଇନି। ଆଗକୁ କିଛି ଦେଇନି ମାନେ ଆମେ କନସିଡର କରିବା, ଆମେ ଆଜ୍ୟୁମ୍ କରିବା ଯେ ଏଇଟା କ୍ୟାସ୍ ଦ୍ୱାରା କିଣା ହେଇଛି, କ୍ୟାସ୍ ଦ୍ୱାରା ବା ବ୍ୟାଙ୍କ ପେମେଣ୍ଟ ଦ୍ୱାରା କିଣା ହେଇଛି। ତାହେଲେ ଏଠି ଆମେ କ୍ୟାସ୍ ଲେଖିପାରିବା, ବ୍ୟାଙ୍କ ଲେଖିପାରିବା, ଯଦି ଏଠି କିଛି ଏକ୍ସଟ୍ରା କିଛି ଦେଇନଥିବ। ଯଦି କ'ଣ ଦେଇଥିବ, ସେଇଟା ଆମେ ଫର୍ଦର କେସ୍ରେ ଦେଖିବା। ତାହେଲେ ଏଠି କ୍ୟାସ୍ କ୍ରେଡ଼ିଟ୍ ହେଇଛି। କ୍ୟାସ୍ ଟୋଟାଲ୍ କେତେ କ୍ରେଡ଼ିଟ୍ ହେଲା? 1,25,000। ଏଠି କ୍ୟାସ୍ କାହିଁ କ୍ରେଡ଼ିଟ୍ ହେଲା? କ୍ୟାସ୍ କାହିଁ କ୍ରେଡ଼ିଟ୍? ଏଠି ତ ଆମେ ଜାଣିଲେ ଆସେଟ୍ ଇନକ୍ରିଜ୍ ଦ୍ୱାରା ପ୍ଲାଣ୍ଟ ଡେବିଟ୍ ହେଲା, ଏକ୍ସପେନ୍ସେସ୍ ଇନକ୍ରିଜ୍ ଦ୍ୱାରା ପରଚେସେସ୍ ଡେବିଟ୍ ହେଲା। ଏଠି କ୍ୟାସ୍ କାହିଁ କ୍ରେଡ଼ିଟ୍ ହେଲା? କ୍ୟାସ୍ କ୍ରେଡ଼ିଟ୍ ହେଲା କାରଣ ଏଠି ଆମର ଆସେଟ୍ କମିଲା। କ୍ୟାସ୍ ହେଉଛି ୱାନ୍ ଟାଇପ୍ ଅଫ୍ ଆସେଟ୍। କେଉଁ ଆସେଟ୍ ନା କରେଣ୍ଟ ଆସେଟ୍। ଏଇଠି ଆମର ଏଇଟା ଆସେଟ୍ କ୍ରେଡ଼ିଟ୍ ହେଲା, ଆସେଟ୍ କମିଗଲା। ଏଠି ଆମ ଆସେଟ୍ କମିଗଲା। ଆସେଟ୍ କମିଗଲାରୁ କ୍ୟାସ୍ଟା କ୍ରେଡ଼ିଟ୍ ହେଲା, କାରଣ ଆମେ ଦେଖିଛେ ଯେ ଆସେଟ୍ ଆକାଉଣ୍ଟର ନେଚର୍ ହେଉଛି ଡେବିଟ୍, ଆଉ ଇନକ୍ରିଜ୍ ହେଲେ ବି ଡେବିଟ୍, ବଟ୍ ଡିକ୍ରିଜ୍ ହେଲେ ତା ଅପୋଜିଟ୍ କ'ଣ ହେବ? କ୍ରେଡ଼ିଟ୍ ହେବ। ଏଠି ଆମେ ଆସେଟ୍ ଡିକ୍ରିଜ୍ କରିବାରୁ ଏଠି ଆମେ ଆସେଟ୍ଟାକୁ ଡିକ୍ରିଜ୍ କରିଦେଇ କ୍ରେଡ଼ିଟ୍ କରିଛେ। କ'ଣ ନା କ୍ୟାସ୍ କ୍ରେଡ଼ିଟ୍, କ୍ୟାସ୍ ଆକାଉଣ୍ଟ ଏଠି କ୍ରେଡ଼ିଟ୍ ହେଲା। ଏଠି ମୁଁ ନ୍ୟାରେସନ୍ ଲେଖିନି। ଏଠି ନ୍ୟାରେସନ୍ ତୁମେ ମନକୁ ଲେଖିବ। ନ୍ୟାରେସନ୍ ଯାହା ବି ଲେଖିବ, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବ। So this is all for today's video. ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି, ବହୁତ ପିଲାଙ୍କୁ ସେୟାର କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So thank you very much.